ଦର୍ଶକ ବନ୍ଧୁ, ଏବେ ଗୋଟେ ମାସ ହେବ ସାରା ଓଡ଼ିଶାରେ ଖବରର ଶିରୋନାମା ପାଲଟିଥିବା ଜଲିଉଡ ଅଭିନେତ୍ରୀ ସୋନାଲି ଓ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ବିବାଦକୁ ନେଇ ସାରା ଜଲିଉଡରେ ହୁଲୁସ୍ତୁଲ ହୋଇପଡ଼ିଥିବା ବେଳେ, ଗତ କିଛିଦିନ ତଳେ ସୋନାଲି ନିଜ ପକ୍ଷ ରଖିବାକୁ ଯାଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଇଥିବା ମିଥ୍ୟା ବୟାନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୋନାଲି ପକ୍ଷ ରଖିବା ବେଳେ ଗଣମାଧ୍ୟମକୁ କହିଥିଲେ ଯେ ତାଙ୍କର ଜନ୍ମ 1999 ଓ ସେ 2012ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 2013ରେ ପ୍ରେମ ବିବାହ ଓ 2014ରେ ପୁତ୍ର ସନ୍ତାନ ଲାଭ କରିଛନ୍ତି। ଏକଥାକୁ ସହଜରେ ହଜମ କରିପାରୁନାହାନ୍ତି ଓଡ଼ିଶାବାସୀ। ଏନେଇ ଆମେ ଏକ ଅନୁସନ୍ଧାନ କରିଥିଲୁ ଓ ଯେଉଁଥିରେ ତଥ୍ୟ ପ୍ରମାଣ ହସ୍ତଗତ ହୋଇଛି, ତାକୁ ଦେଖିଲେ ଆପଣଙ୍କ ଗୋଡ଼ ତଳୁ ମାଟି ଖସିଯିବ ଓ ଆପଣ କହିବେ, ସତରେ ସୋନାଲିଟା ଭାରି ମିଛେଇ। ତେବେ ଆମେ ସେହି ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛୁ। ତଥ୍ୟ ଅନୁଯାୟୀ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ଅଞ୍ଚଳର ଭରତ ପଲେଇଙ୍କ ବଡ଼ ଝିଅ ହେଉଛନ୍ତି ଆଜିର ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ସୋନାଲି ଓରଫ କାଗଜି ପଲାଇ। ମାଙ୍କ ନାମ ଶ୍ରୀମତୀ ମାନୁ ପଲେଇ। କାଗଜି ଓରଫ ସୋନାଲିଙ୍କ ଜନ୍ମ 27 ଏପ୍ରିଲ 1997। ଯେଉଁ ଜନ୍ମ ତାରିଖ ସୋନାଲି ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେତେବେଳେ ପାଇଥିବା ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି। ସେତେବେଳର କାଗଜି ଓରଫ ଏବେର ଜଲିଉଡ ଅଭିନେତ୍ରୀ ସୋନାଲି ପାରିକୁଦ ଲକ୍ଷ୍ମଣ ଚୌଧୁରୀ ବିଦ୍ୟାପୀଠରେ ପାଠ ପଢୁଥିବା ବେଳେ 2012ରେ ସେହି କୃଷ୍ଣପ୍ରସାଦ ବ୍ଲକ ମାଲୁଦ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ବା ଦଶମ ପରୀକ୍ଷା ଦେଇ ପାସ୍ କରିଥିଲେ। ମାତ୍ର ସୋନାଲି ଗଣମାଧ୍ୟମରେ ମତ ରଖୁଛନ୍ତି 1999ରେ ଜନ୍ମ ବୋଲି କହି ଓଡ଼ିଶାବାସୀଙ୍କୁ ଭକୁଆ ବନାଇବାର ରୀତିମତ ପ୍ରୟାସ ଜାରି ରଖିଛନ୍ତି। ସୋନାଲିଙ୍କ ପରୀକ୍ଷା ଆଡମିଟ୍ କାର୍ଡ ନମ୍ବର ଉଲ୍ଲେଖ ଅଛି BAPO/421016 roll ନମ୍ବରରେ ସେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 2012 ମସିହାରେ। ଉକ୍ତ ଆଡମିଟ୍ କାର୍ଡରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ସୋନାଲିଙ୍କର ଜନ୍ମ 27/4/1997 ବୋଲି। ସୋନାଲି ଛଅଟି ବିଷୟରେ ପରୀକ୍ଷା ଦେଇଥିଲେ। ବାଧ୍ୟତାମୂଳକ ବିଷୟ ଥିଲା first language Odia, second language ଇଂରାଜୀ ଓ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ସେ ସଂସ୍କୃତ ରଖିନଥିଲେ। ନିଜ ପାଠ୍ୟକ୍ରମରେ ସେ ହିନ୍ଦୀ ରଖିଥିଲେ। ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ, ଭୂଗୋଳ ବିଷୟରେ ପରୀକ୍ଷା ଦେଇ ପାସ୍ କରିଥିଲେ ସୋନାଲି। ମାଟ୍ରିକ ପଢ଼ିବା ସମୟରେ ସେ ଜଣେ ଦକ୍ଷ କ୍ରୀଡ଼ାବିତ୍ ମଧ୍ୟ ଥିଲେ। 2011-12 ଶିକ୍ଷାବର୍ଷରେ ଦଶମ ପଢୁଥିବା ସମୟରେ ପୁରୀ ସର୍କଲ ସ୍କୁଲ କ୍ରୀଡ଼ା ଆସୋସିଏସନ ସହ ଆନୁକୂଲ୍ୟରେ ପିପିଲି ଜବାହର ବିଦ୍ୟାପୀଠରେ 2 ଦିନ ଧରି ଚାଲିଥିବା କ୍ରୀଡ଼ା ଉତ୍ସବରେ 14/11/2011 ଓ 15/11/2011ରେ ସିନିୟର ଗର୍ଲସ ବିଭାଗରେ କବାଡ଼ି ଖେଳିବା ସହ ପୁରସ୍କୃତ ମଧ୍ୟ ହୋଇଥିଲେ। ଏସବୁ ପ୍ରମାଣ କଣ ମିଛ ବୋଲି କହିପାରିବେ ସୋନାଲି ମ୍ୟାଡାମ? ଯେତେବେଳେ ସୋନାଲି ଶ୍ରୀକ୍ଷେତ୍ରଙ୍କୁ ପ୍ରେମ କରି ସେହି କୃଷ୍ଣପ୍ରସାଦ ବ୍ଲକ ନୂଆପଡ଼ା ଅଞ୍ଚଳ ଖଟି ସାହିକୁ ବାହା ହୋଇ ଆସିଲେ, ଶ୍ୱଶୁର ଘରେ ରହିଲେ, 18 ମେ 2014ରେ ସେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସେତେବେଳେ ତାଙ୍କ ଆଡମିଟ୍ କାର୍ଡରେ ଉଲ୍ଲେଖ ଥିବା ଜନ୍ମ ତାରିଖ ଅନୁଯାୟୀ ଯେତେବେଳେ ସେ 11 ଏପ୍ରିଲ 2013ରେ ବିବାହ କଲେ, ତାଙ୍କ ବୟସ ହୋଇଥିଲା ମାତ୍ର 15 ବର୍ଷ 11 ମାସ 14 ଦିନ ଓ ସେ ଯେତେବେଳେ ମା ହେଲେ, ତାଙ୍କ କହିବା ଅନୁଯାୟୀ 18 ମେ 2014, ଅର୍ଥାତ୍ ମା ହେବା ବେଳକୁ ବୟସ ହୋଇଥିଲା 17 ବର୍ଷ 21 ଦିନ। ଏଥିରୁ ଆପଣ ଦର୍ଶକ ଓ ପାଠକ ବନ୍ଧୁ ଅନୁମାନ କରିପାରୁଥିବେ, କାଗଜି ଓରଫ ସୋନାଲି ମିଡିଆ ସମ୍ମୁଖରେ ଖାଲି ମିଛ ହିଁ ମିଛ କହି ଚାଲିଛନ୍ତି। ଆଉ ଏକ ରୋଚକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହାକି ଆପଣ ସତ୍ୟ ବୋଲି ନ ମାନି ରହିପାରିବେ ନାହିଁ। ସୋନାଲି ଓ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଯେତେବେଳେ ଛୁଆକୁ ଛାଡ଼ି ଯାତ୍ରାକୁ ଯାଇଥିଲେ ଓ ଘରକୁ ଯିବା ଆସିବା ଚାଲୁଥିଲା, ସେତେବେଳେ 2018 ମସିହାରେ ସୋନାଲିଙ୍କ ଶାଶୁ ରଶ୍ମିତା ଦଳେଇଙ୍କ ନାମରେ ପରିବାର ପାଇଁ ସରକାରୀ ପ୍ରଦତ୍ତ ରାସନ ଖାଉଟି କାର୍ଡରେ ମଧ୍ୟ ସୋନାଲିଙ୍କ ନାମ କାଗଜି ସାମନ୍ତ ସିଂହାର 20 ବର୍ଷ ବୟସ ଉଲ୍ଲେଖ ରହିଥିବା ବେଳେ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାରଙ୍କ ବୟସ 2018 ସୁଦ୍ଧା 23 ବର୍ଷ ଉଲ୍ଲେଖ ରହିଛି ସରକାରୀ ସ୍ତରରେ।